ଏକ ନୂତନ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ବିଦ୍ୟାଳୟରେ ଛାତ୍ରୀମାନଙ୍କୁ ଦିଆଯିବ ମାଣ୍ଡିଆ ଲଡୁ ଏବଂ ଏହି ମାଣ୍ଡିଆ ଲଡୁ ପ୍ରସ୍ତୁତ କରିବେ ପାଚିକାମାନେ। ଚାଲନ୍ତୁ, କେଉଁ ବିଦ୍ୟାଳୟରେ କେଉଁ ଛାତ୍ରୀମାନଙ୍କୁ ମାଣ୍ଡିଆ ଲଡୁ ଦିଆଯିବ ସେ ବିଷୟରେ ସବିଶେଷ ବିବରଣୀ ସଂକ୍ଷେପରେ ତଥ୍ୟ ସହିତ ସୂଚନା ଜାଣିବା। ଏହିଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ତଥ୍ୟ ସହିତ ଜାଣିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଆ ଏଜୁକେସନକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। କେବଳ ତଥ୍ୟ ସହିତ ସଂକ୍ଷେପରେ ଓଡ଼ିଆ ଏଜୁକେସନରୁ ସୂଚନା ପାଆନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ସୂଚନା ଜାଣିବା। ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଜାରି କରାଯାଇଥିବା ନୋଟିଫିକେସନରେ ଆମେ ବର୍ତ୍ତମାନ ଦେଖୁଛୁ, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ହଷ୍ଟେଲରେ ଅନ୍ତେବାସୀମାନଙ୍କୁ ମାଣ୍ଡିଆ ଲଡୁ ଦିଆଯିବ। ରାଜ୍ୟର ସମସ୍ତ କେଜିବିଭି, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ହଷ୍ଟେଲରେ ପଢ଼ୁଥିବା ଛାତ୍ରୀମାନଙ୍କୁ ମାଣ୍ଡିଆ ଲଡୁ ଦିଆଯିବ। ରାଜ୍ୟର 23 ଗୋଟି ଜିଲ୍ଲାର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ହଷ୍ଟେଲର ଅନ୍ତେବାସୀ ଛାତ୍ରୀମାନଙ୍କୁ ପୁଷ୍ଟିକର ମାଣ୍ଡିଆ ଲଡୁ ପ୍ରଦାନ କରାଯିବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ପ୍ରତି ଛାତ୍ରୀଙ୍କୁ ପ୍ରତିଦିନ 2ଟି ଲେଖାଏଁ ମାଣ୍ଡିଆ ଲଡୁ ଦିଆଯିବ। ଏହି କାର୍ଯ୍ୟକ୍ରମ ଦ୍ୱାରା ରାଜ୍ୟରେ ଥିବା ମୋଟ 277 ଗୋଟି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ହଷ୍ଟେଲରେ 19,669 ଜଣ ଛାତ୍ରୀ ଉପକୃତ ହେବେ। ଏହା ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଏକ ପାଇଲଟ ବେସିସ୍ ପ୍ରୋଗ୍ରାମ ଅଟେ। ପିଏମ୍ ପୋଷଣ ଯୋଜନାରେ ଏହି କାର୍ଯ୍ୟକ୍ରମ କରାଯିବ। ଏହି ଯୋଜନା ପାଇଁ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ହଷ୍ଟେଲର ପାଚିକାମାନେ ମାଣ୍ଡିଆ ଲଡୁ ପ୍ରସ୍ତୁତ କରିବେ। ମାଣ୍ଡିଆ ଲଡୁ କୌଣସି ବଜାରରୁ କିଣାଯିବ ନାହିଁ, ପାଚିକାମାନେ ବିଦ୍ୟାଳୟରେ ପ୍ରସ୍ତୁତ କରିବେ। ଏଥି ନିମନ୍ତେ ପାଚିକାମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଏପ୍ରିଲ ମାସରୁ ଜୁଲାଇ ମାସ ପର୍ଯ୍ୟନ୍ତ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ଏଥିସହ ସେମାନଙ୍କ ଲଡୁ କିପରି ପ୍ରସ୍ତୁତ କରିବେ ସେ ସମ୍ପର୍କରେ ଭିଡ଼ିଓ ଚିତ୍ର ମାଧ୍ୟମରେ ଅବଗତ କରାଯାଇଛି। ଏହି ଯୋଜନା ଚଳିତ ନଭେମ୍ବର 6 ତାରିଖରୁ ପାଇଲଟ ବେସିସ୍ରେ ଆରମ୍ଭ କରାଯିବ। 2023 ନଭେମ୍ବର 6ରୁ ଏହା ଆରମ୍ଭ କରାଯିବ। ଏହି ଲଡୁ ପ୍ରସ୍ତୁତ ନିମନ୍ତେ ଆବଶ୍ୟକ ମାଣ୍ଡିଆ ଇତ୍ୟାଦି ସାମଗ୍ରୀ ସ୍ଥାନୀୟ ବଜାରରୁ କ୍ରୟ କରି ପାଚିକାମାନେ ଲଡୁ ପ୍ରସ୍ତୁତ କରିବେ। ସ୍କୁଲ ଚାଲୁଥିବା ଦିନଗୁଡ଼ିକରେ ପିଲାମାନଙ୍କୁ ଦିନକୁ 2ଟି ଲେଖାଏଁ ଲଡୁ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। ତ ରାଜ୍ୟର ସମସ୍ତ କେଜିବିଭିରେ ପଢ଼ୁଥିବା ଛାତ୍ରୀମାନଙ୍କୁ ଦୈନିକ 2 ଗୋଟି ମାଣ୍ଡିଆ ଲଡୁ ଦିଆଯିବ। ରାଜ୍ୟ ସରକାରଙ୍କ ଅଭିନବ ପଦକ୍ଷେପ, ଛାତ୍ରୀମାନଙ୍କର ପୋଷଣର ଉନ୍ନତି ନିମନ୍ତେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଧନ୍ୟବାଦ।